ପେଗାସସ୍ ଇସ୍ରାଏଲର ଗୋଟେ ଗୁଇନ୍ଦା ସଂସ୍ଥା। 2017ରେ ଇସ୍ରାଏଲରୁ 15 ଲକ୍ଷ କୋଟି ଟଙ୍କାର ଆମଦାନୀ ହୋଇଛି ତାର ସାରା ବିଶ୍ୱରୁ। ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ବ୍ୟବହାର ହୁଏ। ଏ ଯେଉଁ ପେଗାସସ୍ ପ୍ରତିରକ୍ଷା, ହଁ, ପେଗାସସ୍ ପ୍ରତିରକ୍ଷା ଏବଂ ଦେଶର ସ୍ୱାର୍ଥ ପାଇଁ ଏ କାର୍ଯ୍ୟ କରୁଥିଲା। ମାତ୍ର ମୋଦି ତାଙ୍କ ବଳରେ ସ୍ୱାର୍ଥ ପାଇଁ, ତାଙ୍କ ଦଳର ସ୍ୱାର୍ଥ ପାଇଁ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ନିର୍ବାଚନ କମିଶନର, ବିରୋଧୀ ଦଳ ନେତା, ସିବିଆଇ, ନିଜ ମନ୍ତ୍ରିମଣ୍ଡଳର କେତେକ ସମ୍ପର୍କ, ସମ୍ବାଦ ସଂସ୍ଥା ଓ ସାମ୍ବାଦିକ ପଛରେ ଆକୁ ଲଗେଇଛନ୍ତି। ଏବଂ ଦେଖିବେ ଆପଣ, ମୋଦି ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ମାତ୍ର ତଦନ୍ତ କମିଟି ଜରିଆରେ ନ୍ୟୁୟର୍କ ଟାଇମ୍ସର ଯେଉଁ ବାହାରିଛି, ଆପଣ ଦେଖିବେ, ରଞ୍ଜନ ଗୋଏଲ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା, ତା ଫୋନକୁ ଟ୍ୟାପ୍ କରି ସରକାରଟା ଭାଙ୍ଗିଦେଲା। ଭଲ ଭଲ ହିରୋଇନ୍ ରଞ୍ଜନ ଗୋଗୋଇ, ଟିକେ ଭୁଲ ହେଲେ ହେଇଯିବ, କ'ଣ ଭାସି ଯାଉଛି। ଆଉ ଏ ଖାଲି ଭଲ ଭଲ ହିରୋଇନ୍, ଭଲ ଭଲ ନାରୀଙ୍କ ଟେଲିଫୋନକୁ ଟ୍ୟାପ୍ କରି ତାଙ୍କର କିଛି ଗଳ୍ପି ସଂଗ୍ରହ କରି ମୋଦି ଆଣିକି ତାଙ୍କୁ ଏଣ୍ଟରଟେନମେଣ୍ଟ କରୁଛି, ମଉଜ କରୁଛି ଏଇ ଜରିଆରେ। କଳଙ୍କିତ ପ୍ରଧାନମନ୍ତ୍ରୀ ନିଜ ସ୍ତ୍ରୀକି ରଖିପାରିଲୁନି, ସେ ଯାଇ ଗାଁରେ ବଇଛି। ତୁ ଡେଲି ଟେଲିଫୋନ ଜରିଆରେ କଲେକ୍ଟ କରି ଭଲ ଭଲ ନାରୀ, ଭଲ ଭଲ ହିରୋଇନ, ଭଲ ଭଲ ସୁନ୍ଦରୀ ନାରୀଙ୍କ ସହିତ କେଳି କରୁଛୁ। ଭାରତର ପ୍ରଧାନମନ୍ତ୍ରୀ, ଲଜ୍ଜା, ଘୋର ଲଜ୍ଜା। ମୁଁ ନିନ୍ଦାବାଦ କରୁଛି ପ୍ରଧାନମନ୍ତ୍ରୀ, ଏ ଚରିତ୍ରକୁ ଛାଡ଼। ବିରାଟ ଭାରତବର୍ଷ, 140 କୋଟି ଲୋକ, ହିମାଳୟରୁ କନ୍ୟାକୁମାରୀ, ତାର ବିକାଶ, ତାର ସମ୍ମାନ ରଖିବା ପାଇଁ ଚେଷ୍ଟା କର।